ମେଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତେ ଯୋଜନା କରନ୍ତୁ, ଯାହା ବି କରନ୍ତୁ, ଆଜି ଯୋଜନା ଫଳପ୍ରଦ ହେବ ନାହିଁ। ଆପଣଙ୍କୁ କଥା କାହାକୁ କୁହନ୍ତୁ ନାହିଁ, ଯଦି ପ୍ରକାଶ କରିଦେଲେ ତ ଆଦୌ ନୁହେଁ। ଆପଣ ଡ୍ୟୁଟି ସେକ୍ରେ ଯାହା କରିବାକୁ ଅଛି ସେଇ କାମ କରିଯାଆନ୍ତୁ, ନୂଆ କାମ ଆଜି କରନ୍ତୁ ନାହିଁ। ଆଜି ଯାତ୍ରା ଅଛି, ଅନ୍ନେସେସରି ଖର୍ଚ୍ଚ ଅଛି। ଯଦି ହେଲ୍ଥର କିଛି ସମସ୍ୟା ଅଛି, ଆଜି କିଣାକିଣି କରିବେ, ମେଡ଼ିସିନ ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। ଆଜି ନିଜର କେୟାର ନିଅନ୍ତୁ, ଜିଦି କରିକି କୌଣସି କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the page of swords, the sun card, the queen of wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ଉତ୍ସାହୀ ରହିବେ, ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ ଆପଣଙ୍କର। ଆଜି କିଛି ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, ବହୁତ ସାଙ୍ଗଙ୍କ ସହିତ ଆଜି ଗେଟ୍ ଟୁଗେଦର ବି ହେଇପାରେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ ବ୍ୟବସାୟୀମାନଙ୍କ ପାଇଁକି। ଘରର ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କୁ ଆଜି କିଛି ଖାଦ୍ୟ, ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଖାଦ୍ୟ ପ୍ରିୟ ଆପଣ ବହୁତ, ଅର୍ଥ ବି ପ୍ରିୟ। ଆଜି ପଇସା ବି ଆଜି କିଛି ମିଳିବ। ଆଜି ଟ୍ରାଞ୍ଜାକ୍ସନ୍ ଅଧିକ ମଧ୍ୟ ହେବ, କିଛି କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ। ମିଥୁନ ରାଶି, the king of wands, six of cups, the high priestess। ଆପଣଙ୍କର ଆଜି ଅତି ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପିଲାଦିନରେ କିମ୍ବା ବହୁତ ଆଗରୁ କାହା ସହିତ ଆପଣ ରିଲେସନ୍ ଥିଲା, ଆଜି ହଠାତ୍ ଦେଖାହେବ। ଆଜି କ୍ୟାରିୟରକୁ ନେଇକି ଆଜି ବହୁତ ବିଜି ରହିବେ। କାମ ତ ଭଲରେ ଭଲରେ ହେଇଯିବ, କିନ୍ତୁ ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ବି ହେଇଯିବ, କିଛି ବାଟ ମିଳିଯିବ ଆପଣଙ୍କୁ। ଆପଣ ଆଜି ନିଜକୁ ପ୍ରୁଭ୍ କରିପାରିବେ, ମୋର ଏଇ ଦକ୍ଷତା ଅଛି, ମୁଁ ଏଇ କାମ କରିପାରିବି। ଆଜି କିଛି ଯୋଜନା ଆଗକୁ ବଢ଼ିବ, ଆପଣଙ୍କ ଆଜି ସହଯୋଗ ବି ମିଳିଯିବ। ଏକ ଦାୟିତ୍ୱକୁ ନେଇକି ଆଜି ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି କିଛି ସ୍କିଲ୍ ଡେଭଲପ୍ ହେବ, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, କିନ୍ତୁ ପରିଶ୍ରମ ବହୁତ କରିବାକୁ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the knight of wands, the world card, the hierophant। A card indicate କରୁଛି ଆଜି କୌଣସି ସାଧୁ ସନ୍ଥ କିମ୍ବା ପୂଜକ ଏମାନଙ୍କ ସହିତ ଆଜି କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ। The world card, beautiful card। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ହଠାତ୍ କୌଣସି ଲୋକଙ୍କ ସହିତ, ଗୋଟେ କିଏ ପୁରୁଣା ଲୋକଙ୍କ ସହିତ ଆଜି ଆପଣ କନେକ୍ଟ ହେବେ। ନାଇଟ୍ ଅଫ୍ ୱାନ୍ସ, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ, ମଙ୍ଗଳପ୍ରଦ ରହିବ। ଆପଣଙ୍କୁ ଆଜି କିଛି ଉଚ୍ଚ ଚିନ୍ତାଧାରା ଆଗକୁ ବଢ଼େଇବ। ଆଜି ମାଇଣ୍ଡରେ ବହୁତ ପଜିଟିଭ୍ କଥା ସବୁ ଆସିବ। ସେଥିପାଇଁ କୁହାଯାଏ ନା, ସବୁବେଳେ ଯେଉଁମାନେ ପଜିଟିଭ୍ ଭାବନ୍ତି ସେଇଟା କର୍ମରେ ବି କେତେବେଳେ କେତେବେଳେ ହେଇଯାଏ। ଅଫିସରେ ଆଜି ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କର ପ୍ରମୋସନ୍ କିମ୍ବା କିଛି ଚାହୁଁଛନ୍ତି, ଆପଣ ଆଜି ଏ ବିଷୟରେ କିଛି ଡିସ୍କସନ୍ କରିପାରନ୍ତି। ଯେଉଁ ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡ଼ି ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଜେଜେ କିମ୍ବା ଜେଜେ, ଅଜା ଏମାନଙ୍କ ସହିତ ବି ଆଜି କନେକ୍ଟ ହେବେ, ଏମାନଙ୍କର କିଛି ଆଶୀର୍ବାଦ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୋଲମରିଚକୁ ଖାଦ୍ୟରେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ ଦିନ। ସିଂହ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କାମ ଆପଣଙ୍କର ସେମିତି ଯେମିତି ଅଛି ସେମିତି ହେଇକି ରହିବ, ନା ଆଗକୁ ନା ପଛକୁ। ସେଥିପାଇଁକି ଆପଣଙ୍କୁ ଆଜି ଚିନ୍ତା କରିକି ଟ୍ୟାକ୍ଟଫୁଲି କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ବାଡ଼େ ହେଇପାରେ, ଆକ୍ସିଡେଣ୍ଟ ବି ହେଇପାରେ, ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ।
କୌଣସି ଲୋକ ଆଜି ଆପଣଙ୍କର କିଛି ଡିଷ୍ଟର୍ବ କରିପାରେ। ଆପଣଙ୍କର ପଇସା କିମ୍ବା କିଛି ପାୱାର ପୋଜିସନ୍ ଉପରେ କିଛି ଆଖି ଅଛି, ସେଇଟାକୁ ଆପଣଙ୍କୁ ନ କହିକି କିଛି ବ୍ୟବହାର କରିପାରେ। ଆଲର୍ଟ ରୁହନ୍ତୁ ଆଜି। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଅପରେସନ୍ ଅଛି କିମ୍ବା ଅପରେସନ୍ କାମ ଅଛି, ଅବଶ୍ୟ ଏଇ ଦିଗରେ ଆପଣ ବହୁତ କେୟାରଫୁଲ୍ ରହିବେ। କୋର୍ଟ କଚେରୀ କାମରେ ସହଜରେ ବିଶ୍ୱାସ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ରହିବେ। ରାସ୍ତାରେ ଯିବା ସମୟରେ ଅନ୍ୟମନସ୍କ ହେଇକି କିମ୍ବା ଫୋନ୍ରେ କଥା ହେଇକି ଆପଣ ଡ୍ରାଇଭିଂ କରନ୍ତୁ ନାହିଁ। ଆଜି କିଛି ଶିକ୍ଷା ମିଳିବ, ପରିବର୍ତ୍ତନ ହେବ ଆପଣଙ୍କର। ଆପଣ ଆଜି କୌଣସି ମିଷ୍ଟେକ୍ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଫି କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି କିଛି ପରିବା ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Three of Swords, Ace of Cups, the Wheel of Fortune। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମନକୁ ବା ହୃଦୟକୁ ବାଧିଲା ଭଳି ଯଦି ବି କେହି ବ୍ୟବହାର କରିଥିଲେ, ଆଜି ସେ ସରି କହିପାରନ୍ତି କିମ୍ବା ଭୁଲ ମାଗିବେ, କିଛି କମ୍ପ୍ରମାଇଜ୍ ହେଇଯିବ। ଯାତ୍ରା ବହୁତ ଭଲ ରହିବ। ଶୁଭ ସମ୍ବାଦ କିଛି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ଦେବେ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି ଡିଲ୍ ହେଇପାରେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି କାମକୁ ଆପଣ ଆଜି ସୁରୁଖୁରୁରେ କରିନେବେ। ଆପଣ ଆଜି ପେପର ୱାର୍କ କିଛି ହେବ। ଆପଣଙ୍କର ଖାଦ୍ୟକୁ ନେଇକି କିମ୍ବା ବସ୍ତ୍ରକୁ ନେଇକି, କିଛି ପସନ୍ଦର ଦ୍ରବ୍ୟକୁ ନେଇକି ଆପଣଙ୍କ ଅନୁସାରେ ହିଁ ସବୁ ଆପଣଙ୍କୁ ମିଳିଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। କିଛି ପ୍ରାଇସ୍ ଦେବାକୁ ପଡ଼ିବ, କିଛି ପରିଶ୍ରମ କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ଚେଞ୍ଜ ହେବ। କ୍ୟାରିୟରକୁ ନେଇକି ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ ଏବେ କିଛି, କିମ୍ବା ଡିପାର୍ଟମେଣ୍ଟ ଚେଞ୍ଜ କିମ୍ବା ଚେୟାର ଚେଞ୍ଜ, ଆଜି କିଛି ପରିବର୍ତ୍ତନ ହେବ ଆଉ ଯେଉଁଟାକି ଆପଣଙ୍କ ପାଇଁକି ଭଲ ବି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ବି ଆସୁଛି। ଦ ଏମ୍ପରର, ଇଏ ବି ରିଭର୍ସ ଆସୁଛି। ଦ ସିକ୍ସ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ, ଯେଉଁଟାକି ଆପଣଙ୍କୁ ଟିକେ ପୀଡ଼ାଦାୟକ ହେଇପାରେ। ଆଜି ବହୁତ ଫୋର୍ସ ରହିବେ, ଫୋର୍ସଫୁଲି ଆପଣଙ୍କର କାମ କରିବାକୁ ବାଧ୍ୟ ହେବେ। ନିଜକୁ ନିଜର ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବାର ପସିବିଲିଟି ଅଛି। ଏବେ ଆପଣଙ୍କର ଯାତ୍ରା ମଧ୍ୟ କରିବେ। ଖର୍ଚ୍ଚ ବାଚ ଅଧିକ ଆଜି ବଢ଼ିଯିବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ମନି ରିଲେଟେଡ଼୍ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଫାଇନାଲ୍ ଡିସିସନ୍ ନେବେ ନାହିଁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ ଆଉ ଆଲର୍ଟ ରୁହନ୍ତୁ। ଆପଣ ଯେଉଁ କାମ କରୁଛନ୍ତି, ନିଜ କାମ କ'ଣ ଚାଲିଛି, କ'ଣ ହେଉଛି, ସେଥି ଉପରେ ଯଦି ଆପଣ କେୟାରଫୁଲ୍ ନ ରହିବେ, କିଛି ଠକାମିରେ ପଡ଼ିଯିବେ। ସେତେବେଳକୁ ଆଉ ଜାଣିପାରିବେନି, ସେତେବେଳକୁ ଆପଣଙ୍କର ପଇସା ଖର୍ଚ୍ଚ ହେଇଯାଇଥିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Seven of Cups, Five of Pentacles, the Justice card। ଆଜି ତ ଆପଣଙ୍କୁ ଜଷ୍ଟିସ୍ ମିଳିବ। ଆପଣଙ୍କର ସ୍ୱରର ଉତ୍ତୋଳନର ଏକ ମୂଲ୍ୟବୋଧତାକୁ ଅନ୍ୟମାନେ ବୁଝିପାରିବେ, ମୂଲ୍ୟ ହିଁ ମିଳିଯିବ। କ୍ରିଏଟିଭ୍ ୱେରେ କାମ କରିବେ। ଆପଣଙ୍କର କର୍ମକୁ ନେଇକି ଅନ୍ୟମାନେ ଆଜି ପ୍ରଶଂସା କରିବେ, କିଛି ତାଳି ବାଜିବ ଆପଣଙ୍କର ପାଇଁକି। ପିଲାମାନଙ୍କୁ ନେଇକି ଖୁସି ରହିବେ। ଯାତ୍ରା ବି ଭଲ ରହିବ ଆପଣଙ୍କର। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆପଣଙ୍କର କିଛି ଏଣ୍ଟରଟେନମେଣ୍ଟରେ ସମୟ ମଧ୍ୟ ଦେବେ। ଯେ ଏଇ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଆଜି ଅପରଚ୍ୟୁନିଟି ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି ଆପଣ ଟାଇମ୍ ବି ସ୍ପେଣ୍ଡ କରିବେ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କ ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:08। ଆପଣ ଆଜି ଲବଙ୍ଗ, ଗୁଜୁରାତି ବାଣ୍ଟି ଦିଅନ୍ତୁ, କିଛି ଆଶୀର୍ବାଦ ମିଳିବ। ଧନୁରାଶି, Eight of Swords, Three of Wands, the Magician card। କିଛି ପୀଡ଼ା ଭିତରେ ଥାଇକି ମଧ୍ୟ ଆପଣ ଆଜି କାମକୁ ବାହାରକୁ ଶୋ କରିବେନି, କାମକୁ ଆପଣ ବହୁତ ଭଲ ଭାବରେ କରିନେବେ। ଆପଣଙ୍କର ଦୁଃଖ କଷ୍ଟ କି ମନର ଯେଉଁ ପୀଡ଼ା ଅଛି, ତାକୁ ଭିତରେ ଆଜି ରଖନ୍ତୁ, ପରିପ୍ରକାଶ କରନ୍ତୁ ନାହିଁ। ତାର ସମୟ ଆସିବ, ସମାଧାନ ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ, କିଛି ପ୍ଲାନିଂ କରିବେ। ଆଜି ଆପଣଙ୍କର ସୀମା ଭିତରେ ରହିକି କାମ କରିବାକୁ ହିଁ ପଡ଼ିବ। ବାଉଣ୍ଡରୀ ଆଜି ବ୍ରେକ୍ କରନ୍ତୁ ନାହିଁ। ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଚିନ୍ତିତ ହେଇପାରନ୍ତି, ଏଇ ଦିଗରେ କିଣିପାରନ୍ତି କି ରିପେୟାର କରିପାରନ୍ତି, ଗାଡ଼ି ସମ୍ବନ୍ଧିତ ବି ହେଇପାରେ। ସେଥିପାଇଁ କି ଆଜି ଟିକେ କେୟାରଫୁଲ୍ ରହିବେ। ଖାଇବା ପିଇବାରେ ଆଜି ଅଧିକ ସମୟ ଯିବ। ରୋଷେଇ ଘରେ ଆଜି କିଛି ସମୟ କଟେଇବେ। ଯେଉଁଟା ଇଚ୍ଛା ନାହିଁ, ସେ କାମ କରିବା ପାଇଁକି ବାଧ୍ୟ ହେବେ। ମାଆଙ୍କୁ ନେଇକି ବି ଆଜି କିଛି ଚିନ୍ତିତ ହେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ବଢ଼ିଯିବ କିମ୍ବା ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର ପିଲାଦିନର କଥା, ପୁରୁଣା ଜିନିଷ ସାମାନ ସହିତ ମଧ୍ୟ ଆଜି କିଛି ଆଲର୍ଟ ରହିବେ। କୌଣସି କଥା ଖୋଜୁଛନ୍ତି, ଆଜି ବହୁତ ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି ଆପଣ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Two of Pentacles, Ten of Cups, the Knight of Pentacles। ଅର୍ଥ ପ୍ରାପ୍ତି ହେବ ଆଜି। ଏ ଦିଗରେ ବ୍ୟବହାର କରିବି କି ସେଇଟା କରିବି, ଏଇଟା କେଉଁଟା କରିବି, କେଉଁ କାମଟା ହେବ, ଇନଭେଷ୍ଟମେଣ୍ଟ ପାଇଁକି ଆଜି ଚିନ୍ତା କରିବେ। ଆଜି ସେଲିବ୍ରେଟ୍ କରିବେ କିଛି ଉତ୍ସବ, ଉଦ୍ଦୀପନା ସହିତ ଆଜି ଦିନ ଆପଣଙ୍କର କଟିବ। ପରିବାର ଲୋକ ସପୋର୍ଟ ମିଳିଯିବ, ଫ୍ରେଣ୍ଡ ସପୋର୍ଟ ମିଳିଯିବ। ଯେଉଁମାନେ ବ୍ୟାଚଲର ଅଛନ୍ତି, ଆପଣଙ୍କୁ ଆଜି ବହୁତ ବଢ଼ିଆ କମ୍ପାନୀ ମିଳିବ। କିଛି କାମ ମଧ୍ୟ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ୱେରେ ଆପଣ ଆଜି କରିବେ। ଆପଣଙ୍କର ଭାଗ୍ୟ ବି ଆଜି ସାଥି ଦେଉଛି। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣଙ୍କୁ କିଛି ଉଚିତ ଶିକ୍ଷା ମିଳିବ ଆଉ ଖୁସି ବି ରହିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ten of Wands, the Ten of Pentacles, ଇଏ ବି ରିଭର୍ସ ଆସୁଛି। ଆଜି ବହୁତ ଖର୍ଚ୍ଚ ଅଛି ଆପଣଙ୍କର। ଗୋଡ଼ରେ ଆଜି କିଛି ଆଘାତ ହେଇପାରେ, ଆଣ୍ଠୁର ପୀଡ଼ା ହେଇପାରେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଖର୍ଚ୍ଚ ଅଧିକ ବଢ଼ିଯିବ। ଯାତ୍ରା ବି କରିବେ, କିଛି ସାମାନ ହଜି ଦେଇପାରନ୍ତି କିମ୍ବା ଛାଡ଼ି ଦେଇକି ଆସିପାରନ୍ତି କେଉଁଠି। ଆଜି ଆପଣଙ୍କର ଆଜି ଘରର କୌଣସି ସଦସ୍ୟଙ୍କୁ ନେଇକି ବି ପରିଶାନ ହେଇପାରନ୍ତି। ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ୍ ରହିବେ। ଆଜି କିଛି କଥା ମନରେ ଆବେଗତା ବଢ଼ିଯିବ, ଆଜି ଆଙ୍ଗଜାଇଟି ବଢ଼ିଯିବ। ସେଥିପାଇଁକି ଆପଣ ଆଜି ମନକୁ କଣ୍ଟ୍ରୋଲ କରନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ, ଅଧିକ କାମରେ ଲିଙ୍କ ରୁହନ୍ତୁନି। ଯେତେ ଆଜି ଏକୁଟିଆ ତ ଅନୁଭବ କରିବେ, ଏକୁଟିଆ ହିଁ ଭଲ। କୋଳାହଳ ଠାରୁ ଏକୁଟିଆ ଶାନ୍ତି ଲାଗିବ। ତେଣୁ ଯଦି ଏଇଟା ମିଳୁଛି, ଏଇଥିରୁ ଖୁସି ଖୋଜନ୍ତୁ। କୋଳାହଳରେ ବି ଦିନେ ଥିଲେ। ଆଜି ଆପଣ ଲୋନଲିନେସ୍କୁ ଏନ୍ଜୟ କରିବା ପାଇଁକି କିଛି ଚିନ୍ତା କରନ୍ତୁ, ନଚେତେ ଆଜି ପୁରା ଡିଷ୍ଟର୍ବ ହେଇଯିବେ। କାରଣ ଯେତେବେଳେ ନୀରବତାର ଏକ ସୁନ୍ଦର ଧ୍ୱନି ଥାଏ, ସେ ଧ୍ୱନିରେ ଆପଣ ମନ୍ତ୍ର ପଢ଼ିପାରିବେ, କିଛି ଚିନ୍ତା କରିପାରିବେ, ନିଜ ସହିତ କନେକ୍ଟ ହେବେ। ଏକଥା ଉପରେ ଗୁରୁତ୍ୱ ଦିଅନ୍ତୁ। କେଉଁଟା ହେଇଗଲା ନ ଚିନ୍ତା କରିକି କ'ଣ ହେବ ଆଜି ଚିନ୍ତା କରନ୍ତୁ, ବାଟ ବାହାରିବ, ନହେଲେ ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପ୍ରାର୍ଥନା କରନ୍ତୁ, ତାଙ୍କର ଶ୍ଲୋକ ପାଠ କରନ୍ତୁ। ମୀନ ରାଶି, the Strength card, the Ace of Wands, the Temperance। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ପୁରୁଣା କାମକୁ ସଜାଡ଼ି ଦେଇଛନ୍ତି, ତାପରେ ନୂଆ କିଛି ଆପଣଙ୍କୁ ମିଳିବ। ଆପଣଙ୍କର ପରିଶ୍ରମର ଫଳ ମିଳିଯିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ମନର ବଳ ଆଜି ବହୁତ କିଛି ଅଛି। କିଛି ଉପହାର ମଧ୍ୟ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ସମସ୍ତେ ଚାହିଁବେ। ଆଜି ଗେଟଅପ୍ ବି ବହୁତ ବଢ଼ିଆ ରହିବ। ଖାଦ୍ୟ ତ ବହୁତ ଭଲ ମିଳିବ। ଆଜି କିଛି ମ୍ୟାନେଜ୍ କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରିନେବେ। ଖୁସି, ଉତ୍ସାହ, ଉଦ୍ଦୀପନା ଆଜି ଆପଣଙ୍କ ଭିତରେ ଭରି ଭରିକି ରହିବ। ଆପଣ ଆଜି ପୂଜା ପାଠ ବି ଭଲରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଶୁଭେଚ୍ଛା ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗ୍ରୀନ୍ ଇଙ୍କରେ 5 ନମ୍ବର ଲେଖନ୍ତୁ ହାତରେ, ଆପଣଙ୍କ ଦିନ ବହୁତ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।